ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ପୋଡ଼ପିଠା। ଏଇ ପିଠା ବ୍ରହ୍ମପୁରର ଗୋଟେ ବହୁତ ହି ଟ୍ରାଡ଼ିସନାଲ୍ ଆଉ ବହୁତ ହି ଫେମସ୍ ପିଠା। ଏଇ କ୍ଷୀର ପୋଡ଼ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ନରମ ଆଉ ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ। ଚାଲନ୍ତୁ, ବହୁତ ହି ସହଜ ଉପାୟରେ ଆଉ ପରଫେକ୍ଟ ମେଜରମେଣ୍ଟ ସହିତ ଏଇ କ୍ଷୀର ପୋଡ଼ପିଠାକୁ ବନେଇବା। କ୍ଷୀର ପୋଡ଼ପିଠା ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ କାଚ ଗ୍ଲାସରେ 1.5 ଗ୍ଲାସ୍ ଅରୁଆ ଚାଉଳ ନେଉଛି। ଯଦି ଆପଣମାନେ ଚାଉଳକୁ ମାପିକି ନେଉଛନ୍ତି, ତାହେଲେ 300 ଗ୍ରାମ ଚାଉଳ ହେବ। ଏଇ ପିଠାକୁ ବନାଇବା ପାଇଁ ଚେଷ୍ଟା କରିବେ ବାସ୍ନା ଅରୁଆ ଚାଉଳ ନେବା ପାଇଁ, ଯେପରିକି କ୍ଷୀରି ଚାଉଳ, ବାସୁମତୀ ଅରୁଆ ଚାଉଳ କିମ୍ବା ଗୋବିନ୍ଦ ଭୋଗ ଚାଉଳ। ଭଲ ବାସ୍ନା ଚାଉଳରେ ପିଠାକୁ ବନେଇଲେ ପିଠାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଚାଉଳରେ ପାଣି ଦେଇକି ପ୍ରଥମେ ଚାଉଳକୁ ଭଲ ଭାବେ ଧୋଇ ନେଉଛି। ଚାଉଳକୁ ଧୋଇ ସାରିବା ପରେ ଏଥିରେ ପୁଣି ପାଣି ପକାଇକି 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଚାଉଳଟି ଭଲ ଭାବରେ ବତୁରି ଯାଇଛି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ପିଠାକୁ ବନେଇବା ପାଇଁ ଟୋଟାଲ ଏଠି ଆମେ କ୍ଷୀର ହିଁ ୟୁଜ୍ କରିବା, ପାଣି ଏଥିରେ ଜମା ବି ୟୁଜ୍ କରିବାନି। ଏଥିରେ ମୁଁ 1 ଲିଟର କ୍ଷୀର ନେଇଛି। ଯେଉଁ ଗ୍ଲାସରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ ଗ୍ଲାସରେ 5 ଗ୍ଲାସ କ୍ଷୀର ହେବ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ଦେଉଛି। ଏଥିରେ ମୁଁ 1 କପ୍ କ୍ଷୀର ଦେଉଛି। ଏଠି ମୁଁ ଚାଉଳକୁ ପୁରା ଚିକ୍କଣ କରିକି ପେଷ୍ଟ କରିନେଇଛି। ଏବେ ଏଇ ଚାଉଳ ପେଷ୍ଟକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଏବେ ଏଇ ପିଠଉକୁ ଆମେ ଜନ୍ତିବା। ଜନ୍ତିବା ପୂର୍ବରୁ ଏଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଉଛି। କ୍ଷୀରକୁ ପିଠଉରେ ଆଡ଼୍ କରିଦେଉଛି। ପିଠଉଟି ବହୁତ ମୋଟା ଅଛି। ପିଠଉକୁ ଟିକେ ପତଳା କରିବା ପାଇଁ କ୍ଷୀର ମିଶାଇଲି। ପିଠଉଟି ପତଳା ରହିଲେ ହିଁ ଜନ୍ତୁଣିକୁ ଜନ୍ତିବାରେ ଇଜି ହେବ। ହାଫ୍ ଚାମଚ ଲୁଣ ଦେଉଛି। ପିଠଉକୁ ଭଲ ଭାବରେ ଗୋଳେଇ ଦେଉଛି। ବାକି ଯାହା କ୍ଷୀର ଆମର ରହିଯାଇଛି, ଏଥିରେ ପିଠଉକୁ ମୁଁ ଜନ୍ତିବି। ସେଥିପାଇଁ ଗୋଟେ କଡ଼େଇରେ ବାକି ଯାହା କ୍ଷୀର ଅଛି ତାକୁ ଦେଇଦେଉଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। 300 ଗ୍ରାମ ଚାଉଳ ପାଇଁ ଆମକୁ 1 ଲିଟର କ୍ଷୀର ଦରକାର ହେଲା। କ୍ଷୀର ଫୁଟିଗଲା ପରେ ପିଠାରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ଗୋଟେ ଗିନା କୋରା ନଡ଼ିଆ ଦେଉଛି, କିଛି କଟା କାଜୁ, ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର, ତା ସହିତ 2 ଚାମଚ ଘିଅ ଦେଉଛି। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଚାଉଳର ପିଠଉକୁ ପକାଇବା। ପିଠଉକୁ କ୍ଷୀରରେ ପକାଇବା ପୂର୍ବରୁ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ପିଠଉକୁ ଧୀରେ ଧୀରେ କ୍ଷୀରରେ ପକାଉଛି। ଗ୍ୟାସର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି। ଗୋଟେ ହାତରେ ପିଠଉକୁ ପକାଉଥିବା, ଆଉ ଗୋଟେ ହାତରେ କ୍ଷୀରକୁ ବାରମ୍ବାର ଚଲେଇ ଚାଲିଥିବା। ଏହାକୁ ଚଲେଇବା ଜମା ବି ବନ୍ଦ କରିବେନି, ନଚେତ୍ କଡ଼େଇର ତଳେ ଜନ୍ତୁଣିଟି ପୁରା ଲାଗିଯାଇଥାଏ। ଏବେ ଏଥିରେ ମୁଁ ମିଠା ପାଇଁ ଗୋଟେ ଗ୍ଲାସ୍ ଚିନି ଦେଉଛି। ଚିନିକୁ ପିଠଉକୁ ପକାଇବା ପୂର୍ବରୁ ବି କ୍ଷୀରରେ ପକାଇ ପାରିବେ। ଏବେ ଏଇ ଜନ୍ତୁଣିକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ପିଠଉକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା। ଧୀରେ ଧୀରେ ପିଠଉ ମୋଟା ହେବାକୁ ଲାଗିବ। ଷ୍ଟାର୍ଟିଂରେ ଏଇ ଜନ୍ତୁଣିରେ ବିଣ୍ଡା ବିଣ୍ଡା ପଡ଼ିଯାଇଥାଏ, କିନ୍ତୁ ଯେତେବେଳେ ଆମେ ଏହାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ବାରମ୍ବାର ଚଲେଇବା, ଜନ୍ତୁଣିଟି ଧୀରେ ଧୀରେ ପୁରା ସ୍ମୁଥ୍ ହେଇଯାଇଥାଏ। ବିଣ୍ଡା ବିଣ୍ଡା ଗୁଡ଼ିକ ପୁରା ଚିକ୍କଣ ହେଇଯାଇଥାଏ। କିନ୍ତୁ ଜନ୍ତୁଣିକୁ ଚଲେଇବା ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ କରିବେନି। ଷ୍ଟାର୍ଟିଂରେ ଜନ୍ତୁଣିକୁ ଚଲେଇବା ବହୁତ ଇଜି ହେଇଥାଏ, କିନ୍ତୁ ଯେତେବେଳେ ଜନ୍ତୁଣିଟି ମୋଟା ହେବାକୁ ଲାଗିବ, ତାକୁ ଚଲେଇବା ବି ଟିକେ କଷ୍ଟ ହେଇଥାଏ। 12ରୁ 15 ମିନିଟ୍ ଭିତରେ ଜନ୍ତୁଣିଟି ପୁରା ଗୋଟେ ଡୋ ସେପ୍ର ଆସିଗଲାଣି। କଡ଼େଇରେ ଜନ୍ତୁଣିଟି ଜମା ବି ଲାଗୁନି, ପୁରା ଛାଡ଼ି ଛାଡ଼ି ପଡ଼ୁଛି। ଜନ୍ତୁଣିଟି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଆଉ ଏବେ ଏଇ ଜନ୍ତୁଣିକୁ ଆମେ ପୋଡ଼େଇବା। ସେଥିପାଇଁ ମୁଁ ଗୋଟେ କଞ୍ଚା କଦଳୀ ପତ୍ର ନେଇଛି। ଏଇ କଦଳୀ ପତ୍ରକୁ ମୁଁ ଗୋଟେ ରାଉଣ୍ଡ ସେପ୍ରେ କାଟି ନେଉଛି। ଏହାକୁ ମୁଁ ଛୋଟ ରାଉଣ୍ଡ ସେପ୍ରେ କାଟୁଛି। ପିଠାକୁ ପୋଡ଼େଇବା ପାଇଁ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ଏଥିରେ ମୁଁ ଚାରିପଟେ ଭଲ ଭାବରେ ଘିଅ ଲଗେଇ ଦେଉଛି। କାଟିକି ରଖିଥିବା କଦଳୀ ପତ୍ରକୁ ମଝିରେ ଦେଇଦେଉଛି। ପତ୍ର ଉପରେ ବି ଘିଅ ଲଗେଇ ଦେଉଛି। ପୋଡ଼ପିଠାର ସାଇଡ଼୍ ସାଇଡ଼୍ ଭଲ ଲାଲ ହେଇଥାଏ, କିନ୍ତୁ ମଝି ଜାଗାଟା ହିଁ ପିଠାଟି ପୋଡ଼ିକି କଳା ହେଇଯାଇଥାଏ। ପିଠାଟି ସମ୍ପୂର୍ଣ୍ଣ କଳା ନ ହେବା ପାଇଁ ମୁଁ ଏଥିରେ ଛୋଟ ସାଇଜ୍ର କଦଳୀ ପତ୍ର ଦେଇଛି। ପିଠାକୁ ପୋଡ଼େଇବା ପାଇଁ ଆପଣମାନେ ମୋଟା ବାଲା ଆଲୁମିନିୟମର କଡ଼େଇ ବି ନେଇପାରିବେ। କଡ଼େଇର ଉପରେ 2 ଲେୟାର କଦଳୀ ପତ୍ର ଦେଇଦେବେ, ତାପରେ ଘିଅ ଆଉ ଜନ୍ତୁଣିକୁ ଦେଇକି ପୋଡ଼େଇବେ। ପିଠାଟି ଆପଣଙ୍କର ଜମା ବି କଳା ହେବନି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ବାହାରିବ। ଜନ୍ତୁଣିକୁ ଦେଇସାରିବା ପରେ ଘିଅ ହାତ ହେଇକି ଉପରୁ ଭଲ ଭାବରେ ଚାପି ଚାପିକି ସେଟ୍ କରିଦେଉଛି, ଯେମିତିକା କି ମଝିରେ କିଛି ବି ଗ୍ୟାପ୍ ରହିବନି। ଉପରେ ବି ଚାରିପଟେ ଘିଅ ଲଗେଇ ଦେଉଛି। ଏବେ ଏଇ ପ୍ୟାନ୍କୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଉଛି। ଏଇ ପିଠାକୁ ଆମେ ପୁରା ଲୋ ଫ୍ଲେମ୍ରେ କୁକ୍ କରିବା। ପ୍ୟାନ୍କୁ କଭର୍ କରିଦେଉଛି। ଏହାକୁ ଆମେ ପୁରା 30 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଅଧା ଘଣ୍ଟା ଭିତରେ ହିଁ ପିଠାର ଗୋଟେ ସାଇଡ଼୍ ଭଲ ଭାବରେ ପୁରା ଲାଲ ହେଇଯିବ। ପିଠା ଆମର କୁକ୍ ହେବାର ଏବେ ଅଧା ଘଣ୍ଟା ହେଇଗଲାଣି। ଅଧା ଘଣ୍ଟା ପରେ ମୁଁ କଭର୍ ଖୋଲିକି ଚେକ୍ କରିଦେଉଛି। ସାଇଡ଼୍ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପିଠାକୁ ଓଲଟେଇବା। ଆପଣମାନେ ଏମିତିକା ବି ପିଠାକୁ ବାହାର କରିକି ଖାଇପାରିବେ, କିନ୍ତୁ ମୁଁ ଏହାକୁ ଓଲଟେଇକି ଅପୋଜିଟ୍ ସାଇଡ଼୍କୁ ବି କୁକ୍ କରିବି। କିନ୍ତୁ ପିଠାକୁ ଓଲଟେଇବା ପୂର୍ବରୁ 15 ମିନିଟ୍ ପାଇଁ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ'ଣ ପାଇଁ ନା ପିଠା ବହୁତ ନରମ ଥାଏ ଆଉ ସଙ୍ଗେ ସଙ୍ଗେ ଯଦି ପିଠାକୁ ଓଲଟେଇ ଦେବା, ପିଠାଟି ଭାଙ୍ଗି ଯାଇଥାଏ। 15 ମିନିଟ୍ ପରେ ପିଠାଟି 50% ଥଣ୍ଡା ହେଇଯାଇଛି। ଏବେ ଏହାକୁ ଓଲଟେଇ ଦେବା। ପ୍ୟାନ୍ ଉପରେ ମୁଁ ଗୋଟେ ବଡ଼ ପ୍ଲେଟ୍ ରଖିଦେଉଛି। ପ୍ୟାନ୍କୁ ଓଲଟେଇ ଦେଉଛି। କେକ୍କୁ ଯେମିତିକା ଓଲଟା ଯାଇଥାଏ, ଏଇ ପିଠାକୁ ବି ସେମିତିକା ଓଲଟେଇ ନେଉଛି। ଏବେ ମୁଁ ପ୍ୟାନ୍ ଉପରେ ପୁଣି ପିଠାକୁ ଦେଉଛି। ଗ୍ୟାସ୍କୁ ଅନ୍ କରିଦେଉଛି। ଏବେ ବି ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପିଠାକୁ ଓଲଟାଇ ସାରିବା ପରେ ପ୍ୟାନ୍କୁ କଭର୍ କରିବାନି, ଢାଙ୍କୁଣୀ ନ ଦେଇକି ତାକୁ ଖୋଲାରେ ହିଁ କୁକ୍ କରିବା। 15 ମିନିଟ୍ ପରେ ପିଠାର ତଳ ସାଇଡ଼୍ ବି କୁକ୍ ହେଇଯାଇଛି। ଏବେ ଏଇ ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏଇ ପିଠାକୁ କୁକ୍ କରିବା ପାଇଁ ଫାଷ୍ଟରେ ଅଧା ଘଣ୍ଟା ପାଇଁ ଗୋଟେ ସାଇଡ଼୍ କୁକ୍ କଲେ, ତାପରେ 15 ମିନିଟ୍ ପାଇଁ ଥଣ୍ଡା କରିକି ଅପୋଜିଟ୍ ସାଇଡ଼୍କୁ ବି ପୁଣି 15 ମିନିଟ୍ ପାଇଁ କୁକ୍ କଲେ ପିଠାର ଦୁଇପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି। ମୁଁ ଏହାକୁ କାଟିକି ଦେଖେଇବି। ଏଇ ପିଠାକୁ ଆମେ ଟୋଟାଲ୍ କ୍ଷୀରରେ ବନେଇଛେ, ସେଥିପାଇଁ ପିଠା ବହୁତ ନରମ ହେଇଥାଏ। ପିଠାର ଟେଷ୍ଟ ବି ବହୁତ ସ୍ୱାଦିଷ୍ଟ ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଯଦି ଏଇ କ୍ଷୀର ପୋଡ଼ ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।